Hello friends, welcome to my blog Mayuranjan blog. ଆଜି ହେଉଛି ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ ଉତ୍ସବ। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ତା ଭିତରେ ରହିଛି ସୁବିଧା ସୁଯୋଗ। ଏଇଟା କଟକର ଗୋଟେ ବଡ଼ ଦିନ ଆଜି। ବଡ଼ ବସ୍, ନେତାଜୀ ବସ୍ ଟର୍ମିନାଲଟା ଉଦ୍ଘାଟନ ହେଉଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆମେ ଆସି ପହଞ୍ଚି ଯାଉଛୁ ନେତାଜୀ ବସ ଟର୍ମିନାଲ ପାଖରେ। ଦେଖନ୍ତୁ ଦୃଶ୍ୟ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏ ଭିଡ଼ିଓଟି ହେଲା ଆମର ନୂଆ ବସ୍ ଷ୍ଟାଣ୍ଡ, ନେତାଜୀ ବସ ଟର୍ମିନାଲ। ଦେଖନ୍ତୁ କିପରି ଦୃଶ୍ୟ ହେଇଛି ଏହାର, ବହୁତ ସୁନ୍ଦର ଦୃଶ୍ୟ। ଏଠାରେ ସବୁ ବସ୍ ରହଣି ପାଇଁ ସୁବିଧା ଅଛି। ଏ ହେଉଛି ନେତାଜୀ ବସ ଟର୍ମିନାଲ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଦେଖନ୍ତୁ ବସ୍ର ଦୃଶ୍ୟ। ଏଇଟା ମେନ୍ ଗେଟ୍ କଟକ ନେତାଜୀ ବସ ଟର୍ମିନାଲ। ଦେଖନ୍ତୁ ଆଜ୍ଞା ଦୃଶ୍ୟ, ପୁରା ପୁରୀ ଦୃଶ୍ୟ ଆମ ନେତାଜୀର, କେଉଁଭଳି ଜାଗାରେ ସେ ଅଛି, ତିଆରି ହେଇଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏପଟେ ଯେଉଁ ଆଜି ମହାନଦୀରୁ ଗେଟ୍ ଖୋଲା ହେଇଛି, ଆମର ପାଣି ବି ଆସିଯାଇଛି। ଦେଖନ୍ତୁ, ଇଆଡ଼େ କାମ ବି ଚାଲିଛି, କାମ ସରିନାହିଁ, ରାସ୍ତା କାମ ଚାଲିଛି। ଇଏ ଗୋଟେ କଟକର ଆଜି ଗୋଟେ ବଡ଼ ଦିନ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହେବ ନେତାଜୀ ବସ ଟର୍ମିନାଲ। ଏଇ ନେତାଜୀ ବସ୍ ଟର୍ମିନାଲଟା ଆମ ଖାନନଗର ଠାରେ ନୂତନ କରି ହେଇଛି। ଏଠାରେ ସବୁ ବସ୍ ଯିବା ଆସିବା ପାଇଁ ସୁବିଧା ପୁରା କରାଯାଇଛି। ଦେଖନ୍ତୁ ଦୃଶ୍ୟ, ବଡ଼ ଜାଗାରେ ଅଛି ଆଜାଦ ହିନ୍ଦ। ଦେଖନ୍ତୁ ଦୃଶ୍ୟ କିପରି ଅଛି। ବସ୍ ରହଣି ପାଇଁ ସୁବିଧା ଅଛି। ଏ ଦୃଶ୍ୟ ଦେଖନ୍ତୁ କିପରି ମନୋରମ ଦୃଶ୍ୟ। ନେତାଜୀ ପୁରା ଦେଖନ୍ତୁ କେଡ଼େ ବଡ଼ ଜାଗାରେ ହେଇଛି। ପୁରା ଏଠି ବସ୍ ରହିବା ପାଇଁ ବ୍ୟବସ୍ଥା ଅଛି। ପାଖାପାଖି 200 ବସ୍ ରହିବା ପାଇଁ ବ୍ୟବସ୍ଥା ଅଛି। ଏଠି ଭିଆଇପି ମାନେ ଏଣ୍ଟ୍ରି କରିବେ। ବହୁତ କଡ଼ା ସୁରକ୍ଷା ବ୍ୟବସ୍ଥା ହେଇଛି। କେମିତି ଦୃଶ୍ୟ, ମନୋରମ ଦୃଶ୍ୟ। ଏଇଟାରେ ବସ୍ ଟର୍ଣ୍ଣିଂ ହେବା ପାଇଁ ରଖାଯାଇଛି। ଏଠି ପାଣି ବି ଆସିବାରି, ବନ୍ୟା ପାଣି ପ୍ରବାହିତ। ଦେଖନ୍ତୁ, ଏବେ କାମ ବି ଚାଲୁଅଛି, ସରିନାହିଁ ସମ୍ପୂର୍ଣ୍ଣ ଭାବେ କାମ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆକୁ ଉଦ୍ଘାଟନ କରିବେ, ଯୋଜନା ଅଛି ଆଜି ହେବାର ଉଦ୍ଘାଟନ। ଦେଖନ୍ତୁ, ଆଜି କଟକ ପାଇଁ ଗୋଟେ ବଡ଼ ଦିନ। ଦେଖନ୍ତୁ କେତେ ସୁବିଧା କରାଯାଇଛି ଆମ କଟକ ପାଇଁ। ଦେଖନ୍ତୁ ପୁରା ଦୃଶ୍ୟ ଖାନନଗରର। ଦେଖନ୍ତୁ ଆଜ୍ଞା, ନଈରେ ପୁଣି ପାଣି ଆସିଛି। ଏଇଟା ଆମର ପୁରୀଘାଟ ପାଖର ଦୃଶ୍ୟ।
ପାଣି ପୁରା ଜଳମଗ୍ନ ହେଇଯାଇଛି। ଦେଖନ୍ତୁ, ବର୍ଷା ହେଲା ଉପର ମୁଣ୍ଡରେ ଜୋରେ, ତ ମହାନଦୀ ଗେଟ୍ ଖୋଲା ହେଇଛି, ତ ପାଣି ଆସିଛି, ପ୍ରବେଶ କରୁଛି। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲଟି ହେଉଛି ମୟୂରଞ୍ଜନ ବ୍ଲଗ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ।